ବିଜେଡ଼ି ଯାହା ଯାହା କରିଛନ୍ତି ଆଉ ବିଜେପି ଯାହା ଯାହା କରିଛନ୍ତି, 24 ବର୍ଷ ନେତୃତ୍ୱ ଯେଉଁଟା ନେଇଛନ୍ତି ବିଜେଡ଼ି ସରକାର, ତାର ସବୁ ଡିମେରିଟ୍ସ ଏବଂ 8 ବର୍ଷରେ ଯେଉଁଟା ବଡ଼ ବଡ଼ କଥା କହିଛନ୍ତି ବିଜେପି ସରକାର, କେନ୍ଦ୍ର ସରକାର, 2 କୋଟି ଯୁବକୁ ଚାକିରି ଦେବାଠୁ ଆରମ୍ଭ କରି, 15 ଲକ୍ଷ ଟଙ୍କା ଘରକୁ ଘର ଦେବାଠୁ ଆରମ୍ଭ କରି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ସେସବୁକୁ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ଏବଂ ଏଠି ଯେଉଁଟା କହିଥିଲେ ରାଜ୍ୟ ସରକାର 2 ଲକ୍ଷ ଯୁବକୁ ଚାକିରି ଦେବେ, 35% ଜଳସେଚନ କରିବେ ସବୁ ବ୍ଲକରେ, ଯୁବକମାନଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ଯୋଗାଣ କରିବେ, କାହିଁକି ବହୁତ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆସି ପହଞ୍ଚିବ ଆମର ଓଡ଼ିଶାରେ ବୋଲି କହୁଛନ୍ତି। ବିଦେଶ ଯାତ୍ରା କରିଛନ୍ତି, ଲକ୍ଷ ଲକ୍ଷ କୋଟି ଏଠି ଆସିକରି ଇଣ୍ଡଷ୍ଟ୍ରି ବସିବ ବୋଲି ଯେଉଁ ସ୍ୱପ୍ନ ଦେଖେଇଛନ୍ତି, 25 ବର୍ଷରେ ଯାହା ଯାହା କଲେ, ଚାଷୀମାନଙ୍କ ପାଇଁ କ'ଣ କଲେ, ଲକ୍ଷ ଲକ୍ଷ ଯୁବକ କେମିତି ଏଠି ଓଡ଼ିଶା ଛାଡ଼ିକି ଚାଲି ଯାଉଛନ୍ତି ବାହାରକୁ, ସେସବୁ ବିଷୟରେ ଏବଂ ମହିଳାମାନଙ୍କ ଯେଉଁ ସଶକ୍ତିକରଣ କରିବା ପାଇଁ ଯେଉଁ ଆଲୋଚନା କରୁଛନ୍ତି ଏବଂ ବର୍ଷକୁ ଥରେ କିମ୍ବା 5 ବର୍ଷରେ ଭୋଟ ପାଇଁ ଯେଉଁ ରାଜନୀତି କରୁଛନ୍ତି, ସେସବୁ ବିଷୟରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ, ଏଇସବୁ ବିଷୟକୁ ନେଇକରି ଆମେ ମଧ୍ୟ ଗାଁ ଗାଁରେ ଯାଇକି ଯେଉଁଟା ପ୍ରଚାର କରିବା, ଆମେ ବି ସେଇଟା ଆରମ୍ଭ କରୁଛୁ। ତେଣୁକରି ଏ ବିଜେଡ଼ି ବିଜେପି ଯେଉଁଟା କରୁଛନ୍ତି, ଏଇଠି ଖାଲି ଲୋକ ଦେଖାଣିଆ ପାଇଁ ସେମାନେ କରୁଛନ୍ତି। ଦୁଇ ଜଣ ମିଶିକିରି ଅଛନ୍ତି, ଦୁଇ ଜଣ ଭାଇ ଭାଇ ହେଇକିରି ଅଛନ୍ତି। ଆଗାମୀ ନିର୍ବାଚନ ଦୁଇ ଜଣ ମିଶିକରି ବି ନିର୍ବାଚନ ଲଢ଼ିପାରନ୍ତି, କିଛି ଅସମ୍ଭବ ନୁହଁ। ତେଣୁକରି କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛି ଏବଂ ଏଇମାନଙ୍କର ମୁଖା ଖୋଲିବା ପାଇଁ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବୁ। ଏ 8 ବର୍ଷ କ'ଣ କରୁଥିଲେ ମୁଖ୍ୟମନ୍ତ୍ରୀ? କେନ୍ଦ୍ରରେ ଯେତେବେଳେ ଥିଲା ବିଜେପି ସରକାର 8 ବର୍ଷ ଧରିକିରି, ସେତେବେଳେ ପର୍ଯ୍ୟନ୍ତ କାହିଁକି ସେ ଉତ୍ଥାପନ କଲେନି ଓଡ଼ିଶା କଥାକୁ? ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ନବୀନ ବାବୁ ସେଇଟା ଦାବି କାହିଁ 8 ବର୍ଷରେ କରିପାରିଲେନି କି ହାସିଲ କରିପାରିଲେନି କାହିଁକି? ସାଙ୍ଗରେ ତ ମିଶିକିରି ଅଛନ୍ତି ଏବଂ ତାଙ୍କର ତ ଫାଇନାନ୍ସ ମିନିଷ୍ଟର ଡାଇରେକ୍ଟ ମନା କରିଛନ୍ତି ହେବ ନାହିଁ ବୋଲି। କେବଳ ରାଜନୀତି କରିବା ପାଇଁ ଖାଲି ଉତ୍ଥାପନ କଲେ କ'ଣ ହେଇଯିବ? କରି କରି ଦେଖାନ୍ତୁ ନା, ଓଡ଼ିଆମାନେ ସମସ୍ତେ ଆମେ ଖୁସି ହେବୁ। ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ଯେଉଁ ଦାବି କରୁଛନ୍ତି, ସେଇଟା କେବଳ ନିର୍ବାଚନ ପାଇଁ କରୁଛନ୍ତି। ଯଦି କରିଥାନ୍ତେ, ବହୁତ ଆଗରୁ କରିଦେଇ ସାରନ୍ତେ।